ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ଆୟୋଜିତ ହୋଇଛି ୱାକାଥନ। କୌଣସି ରୋଗୀ ଗୁରୁତର ଅବସ୍ଥାରେ ଆସିଲେ ପ୍ରଥମେ ହସ୍ପିଟାଲ ଏମର୍ଜେନ୍ସି ମେଡ଼ିସିନ ୱାର୍ଡରେ ଭର୍ତ୍ତି ହୋଇଥାଏ। ସେଇଠାରେ ହିଁ ଗୁରୁତ୍ୱପୂର୍ଣ୍ଣ ଗୋଲ୍ଡେନ୍ ଆୱାରରେ ଚିକିତ୍ସାର ଆବଶ୍ୟକତା ପଡ଼ିଥାଏ। ରୋଗୀ ଠିକ୍ରେ ଚିକିତ୍ସା ନ ପାଇଲେ ପଙ୍ଗୁ କିମ୍ବା ତାର କୌଣସି ଅଙ୍ଗ ହରାଇଲା ଭଳି ମଧ୍ୟ ସ୍ଥିତି ଉତ୍ପନ୍ନ ହୁଏ। ତେଣୁ ଏସବୁର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଆଜି ୱାର୍ଲଡ ଏମର୍ଜେନ୍ସି ମେଡ଼ିସିନ ଡେ ପାଳନ କରାଯାଉଥିବା ସମ୍ ସୁପରିଟେଣ୍ଡେଣ୍ଟ ଡାକ୍ତର ପୁଷ୍ପରାଜ ସାମନ୍ତ ସୂଚନା ଦେଇଛନ୍ତି।
ଏମର୍ଜେନ୍ସି ମେଡ଼ିସିନ ଆପଣ ଜାଣିଥିବେ, ଯେତେବେଳେ ପେସେଣ୍ଟ ଗୋଟେ ଜଣେ ହସ୍ପିଟାଲକୁ ଆସୁଛନ୍ତି, ପ୍ରଥମ କଣ୍ଟାକ୍ଟ ବିଟୱିନ୍ ହସ୍ପିଟାଲ ଆଉ ପେସେଣ୍ଟ ଯେତେବେଳେ ଆସୁଛନ୍ତି ହସ୍ପିଟାଲକୁ, ଏମର୍ଜେନ୍ସି ମେଡ଼ିସିନ ଡିପାର୍ଟମେଣ୍ଟକୁ ଆସନ୍ତି, ଯଦି ସିଏ ସିକ୍ ପେସେଣ୍ଟ ଥାନ୍ତି। ସୋ ଏମର୍ଜେନ୍ସି ମେଡ଼ିସିନର ମେନ୍ ରୋଲ୍ ହେଲା ଯେ ଆମେ କେମିତି ଶୀଘ୍ର ପେସେଣ୍ଟକୁ ଏକ୍ଜାମିନ୍ କରିକି ଇଭାଲୁଏଟ୍ କରିବା ଆଣ୍ଡ ତା'ର ପ୍ରପର୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା। ଗୋଟେ ଆପ୍ରୋକ୍ସିମେଟ୍ ଡାଇଗ୍ନୋସିସ୍ ଆଣ୍ଡ ଟ୍ରିଟମେଣ୍ଟ ହେବ, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଏମର୍ଜେନ୍ସି ମେଡ଼ିସିନରେ।
ଚିକିତ୍ସାଟା ଯଦି ସାଙ୍ଗେ ସାଙ୍ଗେ କରା ନଯାଏ ଗୋଲ୍ଡେନ୍ ଆୱାର ଭିତରେ, ସବୁଦିନ ପାଇଁ କ୍ଷତଟା ରହିଯିବ ବା ଆମେ ପେସେଣ୍ଟକୁ ହରେଇ ଦେଇପାରିବା। ତେଣୁ ସେଇଥିପାଇଁ ଆଜିର ଥିମ୍ ହେଉଛି "I am happy to provide your emergency care." ମୁଁ ଆପଣଙ୍କର ଇମର୍ଜେନ୍ସି କେୟାର ଦେବା ପାଇଁ ଖୁସି ଅଛି। କାହିଁକି ନା ବେଳେବେଳେ ଆମେ ଦେଖିଛୁ, ତାଙ୍କ ଆମର ପିଲାମାନଙ୍କର ଡ୍ୟୁଟି ସରିଯାଇଥିବ, ରୋଷ୍ଟର ଆସିଯାଇଥିବ, ନୂଆ ପିଲା ଆସିନଥିବେ, ସେଇ ସମୟରେ ଗୋଟେ ରୋଗୀ ଆସିଗଲା। ଇଏ ଆମର ସିଷ୍ଟର କହିପାରେ, ମୋର ଯେଉଁ ଡ୍ୟୁଟି ସରିଲା ମୁଁ ପଳେଇବି। ନୋ, ସେଠି ରୋଗୀ ଆଗ।